ସକାଳର ଗାଧୁଆ ପାଧୁଆ ସବୁ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ବେଲପତ୍ର ଆଣିବା ପାଇଁ ଆଉ ପୂଜା ପାଇଁ ଆଣିବା ପାଇଁ ଯାଉଛି। ଏତେ ପର୍ଯ୍ୟନ୍ତ ମୋ ତଣ୍ଟି ବି ମାନେ ବସିଲା ବସିଲା ଅଛି, ଭଲ ହେଇନାହିଁ। ତ ଚାଲନ୍ତୁ ଯିବା ଆଉ ଏଇ ମାଉସୀଙ୍କ ବାଡ଼ିରୁ ନେଇକି ଆସିବା। ବାପରେ ବାପ, ବେଲ ଗଛ ତ ଏତେ ଲମ୍ବା ହେଲାଣି, ଏତେ ଉଞ୍ଚାର ହାତ ପାଇବ ବେଲପତ୍ର ଆଣିବା ପାଇଁ? ମୁଁ ଏଠି ଲମ୍ବା ହେଇଯିବି ନା। କୋଉଥିରେ ଆଣିବା, କେମିତି ଆଣିବା, କଣ କରିବା? ଶିବଙ୍କ ପାଇଁ ତ ନେବାକୁ ପଡିବ। ପ୍ରଭୁ ଶିବଙ୍କର ଆଉ କିଛି ହଉ ନ ହଉ, ବେଲପତ୍ରଟା ନିହାତି ଦରକାର। ତେଣୁ ବେଲପତ୍ର କେମିତି ଆଣିବା ରେ? ଆମ ବାଡିରେ ଫୁଲ ନାହିଁ। ମୁଁ ମାଉସୀକୁ କହିଥିଲି ଫୁଲ ଦେବା ପାଇଁ। ତ ଦେଖନ୍ତୁ, ମାଉସୀଙ୍କର କେତେ ବଡ ହୃଦୟ, ଏତେ ବିଶାଳ ହୃଦୟ, ଫୁଲ ଦେଇଛନ୍ତି। କିନ୍ତୁ ବେଲପତ୍ର ଦେଖନ୍ତୁ, ସେଠି ଗଛ ଉଞ୍ଚା ହେଲା ବେଳକୁ ମୁଁ ବେଲପତ୍ର ଜମା ତୋଳି ପାରୁନି। ତ ପ୍ରଭୁ ଶିବଙ୍କ ପାଇଁ ତ ମତେ ନିହାତି ଦରକାର ବେଲପତ୍ର। ଯଦି ନ ନେବି ସେ ରାଗିଯିବେ। ଫୁଲ ହଉ ନ ହଉ, ପ୍ରଭୁଙ୍କ ପାଇଁ ମାନେ ଶିବଙ୍କ ପାଇଁ ନିହାତି ବେଲପତ୍ର ଦରକାର। ମାଉସୀ, ବେଲପତ୍ର ନେବି କେମିତି ତମ ବାଡିରୁ?
ବେଲପତ୍ର ନବାକୁ ଡାରି ଉପରକୁ ଗଛକୁ ଉଠିଯିବ।
ଗଛ ଉଠିଯିବ। ସେ ମାଉସୀଙ୍କୁ କହିକି ଫୁଲ ନେଲି, ଏ ମାଉସୀଙ୍କୁ କହିକି ମୁଁ ନେବି ବେଲପତ୍ର। ହେଲା ତ ବାଡିରେ ନେବାକୁ ପଡିବ ନା କେମିତି? ଗୋଟେ ବାଡି ନେଇକି ଯିବେ।
ମୁଁ ଆଇନି, ମୋର ପାଇନି।
ଫାଇନାଲି ମୁଁ ପାଇଯାଇଛି ବେଲପତ୍ର ତୋଳିଆ ଲୋକକୁ, ମାନେ ଏ କାକାଙ୍କୁ। ତ ସେ ଖାଇ ବସିଲେ, ମୁଁ ଜମା ତାଙ୍କୁ ଖାଇ ବସିବା ପାଇଁ ଦେଲିନି। ମୁଁ ଆଗେ ତୋଳିକି ଦିଅ। ତ ମୋ ପାଇଁ ଏକୁଟିଆ ନୁହେଁ, ତାଙ୍କ ବୋହୂଙ୍କ ପାଇଁ ବି ଦରକାର, ମୋ ପାଇଁ ବି, ଆଉ ଯେତିକି ଆମର ଏଇ ସାଇ ପଡ଼ିଶା ଅଛି ସମସ୍ତଙ୍କ ପାଇଁ। ତ ବେଲପତ୍ର ତ ତୋଳି ପାରିବେନି, କାହିଁକିନା ଗଛ ତ ବହୁତ ବଡ। ସେଥିପାଇଁ ଦେଖନ୍ତୁ ଡାଳ ତୋଳା ହଉଛି। ଦେଖନ୍ତୁ, ତ ଡାଳକୁ ଗଛରୁ ଭାଙ୍ଗି ଦିଆହବ। ତ ସେ କାକାଙ୍କୁ ଦେଖନ୍ତୁ, ତାଙ୍କର ବିଶାଳ ହୃଦୟ ଦେଖନ୍ତୁ। ଇଏ ହଉଛନ୍ତି ଜେନା ବାବୁ। ତ ଏତେ ବଡ ଗଛ ତ ତୋଳିବା ସମ୍ଭବ ନୁହେଁ। ତ କାକା ଦେଖନ୍ତୁ କଣ୍ଟା କାତିରେ କେମିତି ତୋଳୁଛନ୍ତି। ତ ଆପଣମାନେ ଭାବୁଛି ଏତେ ସବୁ କଣ ହବ? ଏତେ ସବୁ ମୋର ବି ଦରକାର, ତାଙ୍କ ବୋହୂଙ୍କର ବି ଦରକାର। ତ ଆଉ ଯେତିକି ପାଖ ପଡ଼ିଶା ଆମର ଅଛନ୍ତି ସମସ୍ତଙ୍କ ପାଇଁ ତୋଳୁଛନ୍ତି। ହଉ, ତମେ ଯାଅ। ହଁ, ଯାଅ, ମୁଁ ଏଇଟା ନେଇଯାଉଛି। କାହିଁ ହେଲା ବୋହୁମା? ବୋହୁମା, ଏ ବୋହୁମା, ବୋହୁମା, ନିଅ, ତମ ଶ୍ୱଶୁର ତୋଳି ଦେଇଛନ୍ତି, ନିଅ। ତମ ଶ୍ୱଶୁର ଦେଖ କେତେ ବଡ ହୃଦୟ, ଦେଖ କେତେ ତୋଳି ଦେଇଛନ୍ତି। ଏଟା ତମେ ଯାହା ନଉଛ ନିଅ। ଆଉ କୋଉଠି ରଖିବି, କୋଉଠି କୁହ ତ? ତମ ଘର ଜାଗାରୁ ଚେୟାର ଉପରେ। ହଉ ହଉ, ବସ ମୁଁ ଏଇଠୁ ବାଛି ବାଛି ନେବି। ଆଉ ତ ଦେଖନ୍ତୁ, ଏ କାକା ଆମର କୋଉଠି ଚଢିଥିଲେ ଦେଖୁଛୁ ନା, ପୁରା ନଡିଆ ଗଛକୁ ଚଢିଛନ୍ତି। ତ ଗାଁ ଗହଳିରେ ଏମିତି ହିଁ ଚଢନ୍ତି। ଆଉ ଦେଖନ୍ତୁ, ପଇଡ଼ ଗୋଟେ ବିଛା ହେଲା ଦେଖନ୍ତୁ। ତ ଏଠୁ ପଇଡ଼ ବିଛା ସରିଗଲାଣି। କୋଉଠି ଚଢିଥିଲେ? ସିଢି ପକେଇକି ଚଢିଛନ୍ତି, ସିଢି ପକେଇକି ଚଢା ହେଇଛି ଗଛକୁ, ନଡିଆ ଗଛକୁ ଦେଖୁଛନ୍ତି ନା? ହଁ, ହାଇଟ୍ କମ ଅଛି ତ କଣ କରିବା। ଆଉ ଯେଉଁମାନେ ଲମ୍ବା ଥିବେ ସେମାନେ କଣ ସିଧା ଚଢିଯିବେ ନା କଣ? ତ ଯାହା ହଉ, ଏଠି ଆମର ପଇଡ଼ ବିଛା ସରିଗଲାଣି ଆଉ ବେଲପତ୍ର ବି ତ ତୋଳା ସରିଗଲାଣି। ତ ଫାଇନାଲି ସାଙ୍ଗମାନେ, ଘର ପୂଜା ମୋର ସରିଗଲାଣି। ଏବେ ମୁଁ ମନ୍ଦିର ପାଇଁ ବାହାରିଛି। ତ ଦେଖନ୍ତୁ, ଏଠି ମନ୍ଦିର ପାଇଁ ସବୁ ମୁଁ ରେଡି କରିସାରିଲିଣି, ଦେଖୁଛନ୍ତି ତ। ଭୋଗ ଡାଲା ସବୁ ରେଡି କରିସାରିଲିଣି। ଆଉ ପାଖ ପଡ଼ିଶା ମାଉସୀ ସେମାନେ ଯିବେ। ଯେହେତୁ ମୋ ନିଜ ଯା ମାନେ ତ ପଳେଇଛନ୍ତି ବାପ ଘରକୁ, ତ ଘରେ ତ ଆଉ କେହି ଯା ମାନେ ନାହାନ୍ତି, ମୋ ସାଙ୍ଗରେ ଯିବା ପାଇଁ ବି କେହି ନାହାନ୍ତି। ଆଉ ଆମ ବଡ ଦିଦି, ମୋ ଯା ଯିଏ, ସିଏ ଯାଇଛନ୍ତି ଜଗନ୍ନାଥ ମନ୍ଦିର। ତେଣୁକରି ମତେ ଏକୁଟିଆ ଯିବାକୁ ପଡିବ। ତ ଫାଇନାଲି ଦେଖନ୍ତୁ, ଦିନ 11ଟା ହେଲାଣି। ତ ଏତେବେଳେ ଦେଖନ୍ତୁ ଆମେ ସମସ୍ତେ ଯାଉଛୁ ଆଉ ଆଗରେ କିଛି ଯାଉଛନ୍ତି। ତ ଶିବ ମନ୍ଦିର ତ ବାହାରିଛୁ ଯିବୁ, ଯାହା ହଉ, କାହିଁକିନା ବର୍ଷଟା ଥରେ ତ ଶିବଙ୍କ ଦର୍ଶନ ନିହାତି କରିବା କଥା। ଆଉ ମାନେ ଖାସ କରିକି ଜାଗର ଶିବରାତ୍ରିରେ ଦୀପ ଜାଳିବା କଥା ବି, ଉପାସ ରହିବା କଥା। ତ ଦେଖନ୍ତୁ, ଆମେ ସମସ୍ତେ ଘରୁ ବାହାରି ସାରିକି ଏଠି କାକାଙ୍କ ଦୋକାନରେ ଠିଆ ହେଇଛୁ। ତ ଏଠୁ ନେବୁ ଆମେ କଦଳୀ ନେବୁ ଆଉ ଯାହା କିଛି ବାକି ଅଛି ଧୂପ ସେସବୁ ନେବୁ। ତ ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି। ନେଲନି କିଛି ତ? ଆଉ ମତେ ଦିଅ କିଛି କାକି, ମତେ ଦିଅ, ଆଉ କିଛି ଦିଅ।
ମୁଁ ଆମ ଗାଁ ମାନେ ଶିବ ମନ୍ଦିର ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଠି ସମସ୍ତେ ଠିଆ ହେଇଛନ୍ତି କେତେ ଶ୍ରଦ୍ଧା ସହକାରେ, ଆଉ କେତେ ଭିଡ଼ ବି ଦେଖୁଛନ୍ତି। ଭିତରେ ବହୁତ ଭିଡ଼, ତେଣୁ ଭିତରକୁ ପଶୁନାହାନ୍ତି, ତ କିଛି କିଛି କରି ଛାଡୁଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଏଠି କେତେ ସୁନ୍ଦର ସେ ଠିଆ ହେଇଛନ୍ତି, ଯିଏ ଯାହା କାମରେ ସବୁ ବ୍ୟସ୍ତ। ଦେଖନ୍ତୁ, ଏବେ ମୁଁ ଭିତରକୁ ଯିବି। ଏଠି ଦେଖନ୍ତୁ, ଆମ ଶିବ ମନ୍ଦିର ପୂଜା ଚାଲିଛି କେମିତି, ଆଉ ଏହା ଭିତରେ ବହୁତ ଭିଡ଼, କାରଣ ଆଜି ବହୁତ ଭକ୍ତ। ଯାହା ହେଲେ ବି ବର୍ଷରେ ଥରେ ଶିବରାତ୍ରି ପଡ଼େ, ତ ସମସ୍ତେ ଆସୁଛନ୍ତି ବାର ବ୍ରତ କରିବା ପାଇଁ।
ବିଷ୍ଣବେ ନମଃ। ବେଦ ସମ୍ପ୍ରଦାନାୟ ମାଣିକେଶ୍ୱରାୟ ମହାରୁଦ୍ରାୟ ଓଁ ନମଃ ଶିବାୟ।
ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଯାଇଛି। ଆଉ ଆପଣମାନେ ତ ଦେଖିଲେ ମନ୍ଦିର କେତେ ଭିଡ଼ ହେଇଥିଲା। ତ ସନ୍ଧ୍ୟାରେ ଦୀପ ଜାଳିବା ପାଇଁ ଯିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ସାବୁ, ନଡ଼ିଆ ଏଇସବୁ ଟିକେ ଖାଇଦେବା, କଦଳୀ ଫଦଳୀ ଖାଇଦେବା, ଆଉ କିଛି ତ ଏମିତି ରୁଟି ମୁଁ ଖାଇବିନି। ତ ଚାଲନ୍ତୁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା କହିବି। ତ ସାଙ୍ଗମାନେ, ଏବେ ମୁଁ ଜାଗର ଜାଳିବା ପାଇଁ ଯାଉଛି। ଏବେ ସନ୍ଧ୍ୟା ପୁରା 5ଟା ହେଲାଣି, ଆଉ ବେଶୀ ଲେଟ୍ କରିବିନି। ଦେଖନ୍ତୁ, ସାଙ୍ଗରେ ପୁଅ ଆଗରେ ଚାଲିଛି, ଦେଖନ୍ତୁ। ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ପହଞ୍ଚି ଯାଇଛି, ଦେଖନ୍ତୁ, ମୋ ଦୀପ ଜାଳିବା ଷ୍ଟାର୍ଟ ହବ। ତ ସମସ୍ତେ ଏଠି ମାନେ ଦୀପ ଷ୍ଟାର୍ଟ କରିସାରିଲେଣି, ଲଗେଇ ସାରିଲେଣି। ତ ଜାଗର ପାଇଁ ତ ମୁଁ ଦୀପ ଜାଳି ସାରିଲିଣି, ଆଉ ଏଠି ବସି ବି ସାରିଲିଣି। ତାପରେ ଏଠି ସମସ୍ତେ ଅଛନ୍ତି, ଦେଖନ୍ତୁ, ବହୁତ ଭିଡ଼ ବି ହେଇଛି। ଦେଖନ୍ତୁ, ଆହୁରି ଆସିବେ, ଆସିନାହାନ୍ତି ତାଙ୍କ ଜାଗାକୁ। ଆଉ ମୁଁ ସବୁ ପଛରେ ବସି। ଏଠି ଦେଖୁଛନ୍ତି ନା, ମାନେ ଦୀପ ଜାଳିବା ସାଙ୍ଗରେ ମଶା ଧୂପ ବି ବଣ୍ଟା ଚାଲିଛି, କାହିଁକି ନା ବହୁତ ଚିନ୍ତା ଅଛି ଭକ୍ତମାନଙ୍କ ପାଇଁ, ଯଦି ମଶା ଖାଇବ କଣ କରିବ। ତ ସେଥିପାଇଁ ଦେଖନ୍ତୁ, ମଶା ଧୂପ ବି ବଣ୍ଟା ଚାଲିଛି। ବହୁତ ଭଲ ବ୍ୟବସ୍ଥା ହେଇଛି ଏଠି। ତ ଆମର ଏଠି।